ରାଗିଛ?
ରାଗିଛ?
ରାଗିଛ ନା ତମେ?
ରାଗିଛ ନା ତମେ? ଏଇ, ତମେ ମୋ ଉପରେ ରାଗିଛ ନା, ସେଥିପାଇଁ ଫୋନକୁ ନା ଟିକେ ଦେଖା କରିବା ପାଇଁ ଆସୁନା, କେମିତି ମୁଁ ଅଛି ଟିକେ ବି ପଚାରୁନା।
ତମେ କୋଉ ମତେ ପଚାରୁଛ ଯେ?
ତମେ ତ ମତେ ଘୃଣା କରୁଛ। ଯେତିକି ସମସ୍ତେ ନର୍କକୁ ଘୃଣା କରନ୍ତି, ସେତିକି ତମେ ମତେ ଘୃଣା କରୁଛ।
ତମେ ଯଦି ମତେ ଭଲ ପାଉଥାନ୍ତ, ତାହେଲେ ଏତେ ବଡ଼ ଶାସ୍ତି କେବେ ବି ଦେଇନଥାନ୍ତ। ମତେ ଛାଡ଼ି ଅଲଗା ରହିବାକୁ କେବେ ବି ପ୍ରସ୍ତୁତ ହେଇନଥାନ୍ତ।
ତମେ ଯଦି ପ୍ରକୃତରେ ମତେ ଭଲ ପାଇଥାନ୍ତ, ତାହେଲେ ଏତେ ଦିନ ମତେ ଦେଖା ନ କରି ତମେ କଣ ରହିପାରିଥାନ୍ତ?
ସ୍ୱାର୍ଥପର,
ବେଇମାନ, ମିଛୁଆ!
ଆରେ ମିଛେଇ ତମେ। ସାଗରିକା, ଆସ୍ତେ ବଡ଼ ସାଗରିକା, ଆସୁଛି
ମାରିବି, ଆହୁରି ଜୋରେ ମୁଁ ମାରିବି।
ସାଗରିକା।
ହାତଧରି ବାଟ ଚାଲୁଥିବି।
ସାଗରିକା, ତମେ ମତେ କଥା ଦେଇଥିଲ ସାରା ଜୀବନ ମୋ ହାତ ଧରି ବାଟ ଚାଲିବ, ହେଲେ ହଠାତ୍ ଏମିତି ଅଧା ବାଟରେ? ଜୀବନ ବାଟ ଆହୁରି ଅନେକ ଚାଲିବାକୁ ଅଛି। ତମେ ମତେ କହିଥିଲ ନା ଜୀବନ ଶେଷ ଠିକଣା ଯାଏ ମୋ ହାତ ଧରି ବାଟ ଚାଲିବ, କହୁଥିଲ ନା?
ଏବେ ତ ମୁଁ ତମକୁ ମନା କରୁନି। ଏଇ ଏମିତି ପ୍ରଶ୍ନ ତମେ କାହିଁକି ମତେ ପଚାରିଲ? ତମର କଣ ମୋ ଉପରେ ବିଶ୍ୱାସ ନାହିଁ?
ଏଇଥିପାଇଁ ନାହିଁ ଯେ ମୋ ବିଶ୍ୱାସକୁ ମୋ ନିଶ୍ୱାସଟା ଜଞ୍ଜିରରେ ବାନ୍ଧିବାକୁ ଛକି ବସିଛି। କେତେବେଳେ କୋଉ ମୁହୂର୍ତ୍ତରେ ଯେ ବାନ୍ଧି ନେବ ତାର କିଛି ଠିକ ଠିକଣା ନାହିଁ। ଏଇ ଦେଖ, ଦେଖ ନା, ଅରଣା ମଇଁଷି ରହିଛି ଅନେଇ ମଇଁଷିର ପାଶ ନ ଯାଉ ନାହିଁ। ମୋ ଦମେ କିଛି ଅରଣା ମଇଁଷିର ତା ଗଳା ମୁଚି ମୁଚି ପିଠିରେ ବସେଇ ବହୁତ ଦୂରକୁ ନେଇଯିବ, ନେଇଯିବ ସେ। ଆରେ ଆରେ, କୁଆଡ଼େ ନଉଛ, କୁଆଡ଼େ ନଉଛ ମୋ ଦମେକୁ?
ଏଇ, କଣ ଏମିତି ପାଗଳ ପରି ଗପି ଯାଉଛ? ଆରେ, କିଏ କାହାକୁ ବାନ୍ଧି ନଉଛି?
ଆରେ ସାଗରିକା, ମୋ ବାଟର ସାଥୀଟା ଖୁବ କମ ଦିନ ଭିତରେ ମରିଯିବ, ମରିଯିବ ସେ।
ତମେ ତାହେଲେ ସବୁ ସତ କଥା ଜାଣି ସାରିଛ। ମୁଁ ଜାଣେ ପରା, ସେ ବଦମାସ କୃଷ୍ଣ ସବୁ ତମକୁ କହିଦେଇଥିବ।
ଓ ସାଗରିକା, ଏସବୁ କଣ ସତ? କୁହ ନା, ମୁଁ ଏସବୁ ଯାହା ଶୁଣିଛି ସବୁ ମିଛ ଶୁଣିଛି କହି।
ଏ ଜୀବନ ମୁଁ କଣ ତମକୁ କେବେ ମିଛ କହିଛି? ତମେ ଯାହା ଶୁଣିଛ ସେସବୁ ସତ।
ସାଗରିକା।
ଡାଡି, ମାନେ କଥା କଣ କି?
ଏ ଘରର କୁଳ ବୋହୂ ଗୋଟିଏ ଅଚିହ୍ନା ଅଜଣା ଯୁବକ ସହିତ ଏତେ ରାତିରେ।
ଏ ମୋ କଥା ଟିକେ ଶୁଣନ୍ତୁ।
କଣ ଶୁଣେଇବୁ, କଣ ଶୁଣେଇବୁ ମତେ? ମୁଁ ସବୁ ଦେଖିଛି, ସବୁ ଶୁଣିଛି, ଆଜି ବୁଝୁଛି ତୋ ଚରିତ୍ର କଣ। ଏଇଥିପାଇଁ ସେ ଟୋକାଟାକୁ ମୁଁ ମନା କରୁଥିଲି, ଆଜେ ବାଜେ ଝିଅକୁ ବାହା ହଉନା, ମାନିଲାନି, ବାହା ହେଇ ପଡ଼ିଲା। ହେଲେ ଆଜି ହେ ତୋତେ ଛାଡ଼ିବିନି, ତୋତେ ମାରିଦେବି, ତୋତେ ସୁଟ୍ କରିଦେବି, ସୁଟ୍ କରିଦେବି ତୋତେ।
ନାଇଁ ବଡ଼ ବାବୁ, ଆପଣ ଏତେ ବଡ଼ ଭୁଲ କରନ୍ତୁନି, ନିଜ ନିଜକୁ କ୍ଷମା କରିପାରିବେନି ବାବୁ।
ଉଠି ଯା ତା ସାମ୍ନାରୁ, ତା ନହେଲେ ତୋତେ ବି ସୁଟ୍ କରିଦେବି।
ମାରିବେ ତ ଆପଣ ମତେ ମାରନ୍ତୁ, ଏଥିରେ ମାଙ୍କର କିଛି ବି ଭୁଲ ନାହିଁ।
ଆଉ କି ଭୁଲ କରିଥିଲେ ତାକୁ ଭୁଲ କୁହାଯାଇଥାନ୍ତା। ଏଇଟା ଗୋଟେ କଳଙ୍କିନୀ, ଏଇଟା ଗୋଟେ ଚରିତ୍ରହୀନା, ମାରିଦେବି, ମାରିଦେବି ମୁଁ।
ନାଇଁ ବାବୁ,
ଆପଣ ମତେ ସୁଟ୍ କରିଦିଅନ୍ତୁ, ସବୁ ସମସ୍ୟାର ସମାଧାନ ହେଇଯିବ। ସୁଟ୍ କରନ୍ତୁ ମତେ।
ସୁଟ୍ କରିଦେବି, ମାରିଦେବି ତୋତେ। ସବୁ କାରଣ ହଉଛୁ ତୋରି ସବୁ ଭୁଲ। ତତେ ମୁଁ ମନା କରୁଥିଲି ନା ଆଜେ ବାଜେ ଝିଅକୁ ବାହା ନା, ମାନିଲୁନି, ବାହା ହେଇ ପଡ଼ିଲୁ। ଏବେ ଦେଖ, ତୋ ଅନୁପସ୍ଥିତିର ସୁଯୋଗ ନେଇ ଗୋଟିଏ ପର ପୁରୁଷ ସହିତ କେମିତି ପାପ ସମ୍ପର୍କ ରଖି ପାପ କରୁଛି ଦେଖ।
ଆଜ୍ଞା, କିଛି ପାପ କରୁନୁ ସେ। ଆପଣ ଯୋଉଟାକୁ ପାପ ବୋଲି କହୁଛନ୍ତି ସେଟା ପାପ ନୁହଁ, ଏଟା ମହାପୁଣ୍ୟ।
ପାପ କୋଉଟା, ପୁଣ୍ୟ କୋଉଟା, ସେ କଥା ତୁ ମତେ ବୁଝେଇବୁ? ପାପ ପୁଣ୍ୟର ସଂଜ୍ଞା ତୁ ମତେ ପାଠ ପଢେଇବୁ?
ଯଦି ବୁଝିଥାନ୍ତେ ତାହେଲେ କେବେ ବନ୍ଧୁକ ଉଠେଇ ନଥାନ୍ତେ, ଗୋଟେ ନିରୀହ ମଣିଷକୁ କେବେ ମାରିଦେବାକୁ ଧମକ ଦେଇନଥାନ୍ତେ।
ଡାଡି, ମୋ କଥା ଟିକେ ଶୁଣନ୍ତୁ, ଶୁଣନ୍ତୁ ଡାଡି, ଆପଣଙ୍କ ମଧ୍ୟ ମନେ ନାହିଁ, ଇଏ ହଉଛି ସେଇ ପାଗଳ ଯିଏ ସେଦିନ ଆମ ଘର ଭିତରୁ ପଶି ଆସି ଆମକୁ ଅନେକ ନାକେଦମ କରିଥିଲା।
ହଁ, ମନେ ଅଛି, ମନେ ଅଛି ମୋର। ହେଲେ ତମେ କେତେ ଭୁଲିଗଲ? ଗୋଟିଏ ଅଚିହ୍ନା ଅଜଣା ଯୁବକ, ଏ ଲୋକଟା ପାଗଳ ଜାଣି ସୁଦ୍ଧା ତାର ଏତେ ପାଖାପାଖି ହେଇଗଲ କାହିଁକି?
ମୁଁ କହୁଛି ଶୁଣନ୍ତୁ ବାବୁ, ଆପଣଙ୍କ ବୋହୂ କାହିଁକି ଶୁଣିବ?
ତମେ ଟିକେ ଚୁପ୍ ରୁହ। କାହିଁକି ତମେ ମୁହଁ ଖୋଲେ ଏଠି ଅନେକ ଲୋକଙ୍କ ମୁହଁ ବନ୍ଦ ହେଇଯିବ। ତମର ଗୋଟିଏ ବାକ୍ୟ, ଗୋଟେ କାହାଣୀ ଆଉ ଯୌବନ ଟାଣିଦେବ, ଆଉ ଗୋଟେ ଫୁଟାଥିବା ଡଙ୍ଗା ଖୁବ ସମୟ ମଧ୍ୟରେ ବୁଡ଼ିଯିବ, ଆଉ ଯୋଉ ଫୁଟା ଦେଇ ଦଉଥିଲ ବାଟ ମଝିରେ।
ସକାଳ ହେଲେ କଳାକାର ତ ମୁହଁରୁ ରଙ୍ଗ ପୋଛି ଦିଏ, ତମ ମୁହଁରୁ କଣ ରଙ୍ଗ ଛାଡ଼ିବନି?
ଏ ସାର୍ଥକ, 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 ଶୁଣିପାରୁଛୁ ଏମାନଙ୍କ କଥାକୁ? ତୁ ଶୁଣିପାରୁଛୁ? ମତେ ଯାହା ଲାଗୁଛି ତୋ ଅନୁପସ୍ଥିତିରେ ଏମାନେ ବହୁତ ବାଟ ଆଗେଇ ଯାଇଛନ୍ତି, ବହୁତ ବାଟ ଆଗେଇ ଯାଇଛନ୍ତି।
ନାଇଁ ଡାଡି, ଆପଣଙ୍କୁ ବୋହୂ ସେମିତି ନୁହଁ।
ଆରେ ମୁଁ ବି ସେମିତି ନୁହଁ ଯେମିତିକି ତୁ ଭାବୁଛୁ।
ଡାଡି,
ଶୁଣ, ଏସବୁ କଥା ଦେଖି ସାରିବା ପରେ ମୁଁ ନିଷ୍ପତ୍ତି ନେଉଛି, ଆଜିଠାରୁ ଏ ଘରେ ମୁଁ ରହିବି, ନହେଲେ ତୋ ସ୍ତ୍ରୀ ରହିବ।
ଡାଡି,
ନାଇଁ ବାବୁ, ଏଇଥରଟା ମାକୁ ଆପଣ କ୍ଷମା କରିଦିଅନ୍ତୁ ବାବୁ।
କ୍ଷମାର ପ୍ରଶ୍ନ ଉଠୁନି।
ଡାଡି, ମତେ ଆପଣ କ୍ଷମା କରିଦିଅନ୍ତୁ ଡାଡି।
ନୋ
ସବୁ ଏ ପାଗଳ ଲୋକଟାର ଦୋଷ। ଏ ପାଗଳ ଲୋକଟା ମତେ ଏକାନ୍ତରେ ଦେଖା କରିବାକୁ କହିଲା, ଆଉ କହିଲା ଯଦି ମୁଁ ତାକୁ ଦେଖା ନ କଲି, ତା ସହିତ ମୁଁ କଥା ନ ହୋଇ, ତାହେଲେ ସେ ଆପଣଙ୍କ ପୁଅକୁ ରାସ୍ତାରେ ଆକ୍ରମଣ କରି ଜୀବନରୁ ମାରିଦବ।
ଦେଖୁଛନ୍ତି ଡାଡି, ଏଠି ମୋ ସ୍ତ୍ରୀର ଭୁଲ ରହିଲା କୋଉଠି?
ଏତେ ମନା କଲି, ହାତ ଗୋଡ଼ ଯୋଡ଼ି ନେହୁରା ମିନତି ହେଲି, ହେଲେ ସେ ମୋ କଥା କିଛି ବି ଶୁଣିଲାନି ଡାଡି।
ସାଗରିକା, ତମେ
ଦେଖୁଛନ୍ତି ଡାଡି, କାହାକୁ ସମାଧାନ କରୁଛି ନିଜେ ବି ଜାଣିପାରୁନି। ଶାସ୍ତି ଦିଅନ୍ତୁ ଡାଡି, ଯାହା ଶାସ୍ତି ଦେବା କଥା ଏ ପାଗଳ ଲୋକଟାକୁ ଶାସ୍ତି ଦିଅନ୍ତୁ, ଆଉ ତାକୁ ଏମିତି ଶାସ୍ତି ଦିଅନ୍ତୁ ଯେ ସେ ଦିନେ ଯେ ଘରକୁ ଆଉ ନ ଆସିବ।
ଠିକ ଅଛି, ଶାସ୍ତି ଦେବି। ଯେ ଭୁଲ କରୁଛି ସେ ଦଣ୍ଡ ପାଇବ, ମୁଁ ତାକୁ ଦଣ୍ଡ ଦେବି, ଶାସ୍ତି ଦେବି। ଏ ସାର୍ଥକ, ଗେଟ୍ ଖୋଲ, ଗେଟ୍ ଖୋଲ,
ଗେଟ୍ ଖୋଲ।
ଗେଟ୍ ଖୋଲ। ନେ, ଗଣି ଗଣି 50 ପାହାର, ଗଣି ଗଣି 50 ପାହାର ତୋ ସ୍ତ୍ରୀ କି ପେ।
ହେଲେ ଡାଡି, ମୋ ସ୍ତ୍ରୀର ଭୁଲ କଣ?
ଭୁଲ ଭୁଲ କୋଉଟା ତୁ ଜାଣିପାରୁନୁ? ଆରେ ଗୋଟେ ଅଚିହ୍ନା ଅଜଣା ଯୁବକ ରାତି ଅଧରେ ମୋ ଘରକୁ ପଶି ଆସିଲା, ମୋ ବୋହୂ ତାକୁ ଦେଖିଲା, ଆମ ସମସ୍ତଙ୍କୁ ଏ ଡାକ ପକେଇଲାନି କାହିଁକି? ଯଦି ଏଇଟାକୁ କିଛି ଭୁଲ କାମ କରିବାକୁ ବାଧ୍ୟ କରୁଥିଲା, ତାହେଲେ ଏ ଘରର ବୋହୂ ଏଇଟାକୁ ସୁଟ୍ କରିଲାନି କାହିଁକି? ଏ ଘରର କୁଳଲକ୍ଷ୍ମୀ ମରିବାକୁ ପସନ୍ଦ କରିପାରିବ, ହେଲେ ତା ଇଜ୍ଜତ ମହତକୁ କେବେ ଜଳାଞ୍ଜଳି ଦେଇପାରିବନି। ଏଇ କଥାଟା ତାକୁ ପିଟି ପିଟି ବୁଝେଇ ଦେ। ନେ ସାର୍ଥକ, ପିଟ ପିଟ କହୁଛି, ପିଟ।
ମୁଁ ତୋ ଦେହର ଛାଇ ହେଇ ଆଜି ରହିବି।
ପିଟ କହୁଛି। ଆରେ ପିଟ,
ମନ ଯଦି ଗଲା ତୋ ପାଖେ ଅଟକି, ପଛକୁ ଆଉ ମୁଁ ଫେରିବି କାହିଁକି?
ଆହୁରି ପିଟ।
ତୁ ଡାକିଦେଲେ ମୁଁ ଆସିବି।
ସାଗରିକା, ସାଗରିକା।
ଏକଦମ ଚୁପ। ଏତେ ଦୁଃଖ ଦେଲା ପରେ ଆଉ କାହିଁକି ଠିଆ ହେଇଛ? କଣ ମୁଁ ମାଡ଼ ଖାଇବି ତମେ ଦେଖିବ? ଏତେ ଯନ୍ତ୍ରଣା ଦେଲା ପରେ ତମ ମନ ଶାନ୍ତି ହେଇନି? ଯାଅ ଏଠୁ କହୁଛି, ଆରେ ଯାଅ ତମେ, ଯାଅ କହୁଛି।
ଏ ସାର୍ଥକ, 50 ପାହାର କମ୍ପ୍ଲିଟ ହେବାକୁ ଆଉ 10 ପାହାର ବାକି ଅଛି। ପିଟ, ପିଟ କହୁଛି, ପିଟ, ପିଟ।
ପିଟନ୍ତୁ ବାବୁ, 50 ପାହାର ହବା ପାଇଁ ଆହୁରି 5 ପାହାର ବାକି ଅଛି। ପିଟନ୍ତୁ ବାବୁ, ଆରେ ପିଟନ୍ତୁ ମତେ। ତୁ ଆମକୁ କ୍ଷମା କରିଦେ ସାଗରିକା।
କରିଦେ ସାଗରିକା, ଆମକୁ କ୍ଷମା କରିଦେ। ତୋ ଭଳି ଦେବୀ ଉପରକୁ ମୁଁ ହାତ ଉଠେଇ ନର୍କଗାମୀ ହେଇଯାଇଛି ଲୋ। ତୁ ମତେ ଅଭିଶାପ ଦେ, ଅଭିଶାପ ଦେ ମତେ ଅଭିଶାପ।
ବାବୁ, ଗରିବ ମଣିଷ ଗୁଡାକ ହଳୁଆ ବଳଦ ବାବୁ, ଭାଗ୍ୟର ଜୋରକୁ କାନ୍ଧରେ ପକେଇ ଜୀବନ ଲଙ୍ଗଳକୁ ଟାଣନ୍ତି। ଉପରବାଲା ମୁଠାଟାକୁ ଧରିଥାଏ। ବଳଦ ଧୀରେ ଚାଲିଲେ ପିଟେ, ଜୋରେ ଚାଲିଲେ ବି ପିଟେ, ଠିଆ ହେଲେ ବି ପିଟେ। ପିଠା ଖାଇବା ବାବୁ, ଭୁଲ ତ ମୁଁ କଲି, ମୋ ଉପରେ ମାଡ଼ ବସିଲା, ମୁଁ କଷ୍ଟ ପାଇଲି, ମୁଁ କାନ୍ଦିବା କଥା। ହେଲେ ଆପଣ କାହିଁକି କାନ୍ଦୁଛନ୍ତି?
ସାଗରିକା, ମୁଁ ସିନା ଗାଣ୍ଡିକ କଥାରେ ତମକୁ ପିଟିଲି, ହେଲେ ବିଶ୍ୱାସ କର, ମୋ ବେଲ୍ଟର ଗୋଟିଏ ପାହାର ଯେତେବେଳେ ତମ ପିଠିରେ ବସୁଥିଲା, ମତେ ଲାଗୁଥିଲା ମୋ ପିଠିରେ ଯେମିତି କିଏ 100 ପାହାର ପିଟୁଛି।
କାହିଁକି ବାବୁ, ଆପଣଙ୍କୁ ଏମିତି କାହିଁକି ଲାଗୁଥିଲା?
କାହିଁକି ନା ତୋ ବାବୁ ମତେ ସକାଳେ କହିଲେ, ସ୍ମୃତି, ଆଜି ରାକ୍ଷୀ ପୂର୍ଣ୍ଣିମା, ମୁଁ ମୋ ଭଉଣୀ କହିବି ମୋ ହାତରେ ଗୋଟେ ରାକ୍ଷୀ ବାନ୍ଧିଦବ। ପକେଟରୁ ଗୋଟେ ରାକ୍ଷୀ କାଢି ଦେଖେଇଲେ। ମୁଁ ପଚାରିଲି, ତମର ତ ଭଉଣୀ ନାହାନ୍ତି, ତମେ କୋଉ ଭଉଣୀ କଥା କହୁଛ, ତା ନାଁ କଣ? ସେ ମତେ କହିଲେ,
ମୋ ଭଉଣୀ ନା ସାଗରିକା ମିଶ୍ର।
ବାବୁ!
ଡାକନି ମତେ ବାବୁ ବୋଲି ଡାକନି। ତୁ ଗୋଟେ ସ୍ୱାର୍ଥପର, ତୁ ଗୋଟେ ବେଇମାନ।
ତାକୁ ଏମିତି କଣ କହୁଛ?
ଠିକ କହୁଛି ମୁଁ।
କଣ ଠିକ କହୁଛ ଯେ?
ସେ କାହିଁ ମରିଯିବ ଯେ? ତାକୁ କାହିଁ ବ୍ଲଡ କ୍ୟାନ୍ସର ହେଇଗଲା?
ବ୍ଲଡ କ୍ୟାନ୍ସର? କାହାକୁ ବ୍ଲଡ କ୍ୟାନ୍ସର?
ବାପା, ଟିକେ ଚୁପ୍ ରୁହନ୍ତୁ।
କାହିଁକି ଚୁପ୍ ରହିବି? କାହିଁକି ମୁଁ ଚୁପ୍ ରହିବି? ମତେ ଚୁପ୍ ରହିବା ପାଇଁ କହିବା ପାଇଁ ତୁ କିଏ?
ଏ ଟିକେ ଆଗରୁ ଆପଣ ପରା ମତେ କହୁଥିଲେ ମୁଁ ଆପଣଙ୍କ ଭଉଣୀ ବୋଲି।
ତୁ ଯଦି ମୋ ଭଉଣୀ ହେଇଥାନ୍ତୁ, ତାହେଲେ କଣ ଅଧା ରାସ୍ତାରେ ଭାଇଟାର ହାତ ଛାଡି ଯାଇପାରିଥାନ୍ତୁ?
ଏ ମୃତ୍ୟୁ, ତମେ ଆଉ କିଛି ଦିନ ଅପେକ୍ଷା କର, ମତେ ଆଉ କିଛି ଦିନ ସମୟ ଦିଅ, ମୁଁ ମୋ ବିନୟଙ୍କ ସ୍ୱପ୍ନକୁ ପୂରଣ କରିବି। ମୁଁ ଆସୁଛି ବାବୁ, ଆସୁଛି ବାବୁ ଆଣି।
ତୁ ଯିବୁ କୁଆଡେ?
ମୋ ଭାଇଆ ରଜା ପାଖକୁ, ମୋ ଅବୁଝା ରଜା ପାଖକୁ। ଆପଣମାନେ ଦେଖିଲେନି କି ମୋ କଷ୍ଟ ସହି ନପାରି ସେ କେମିତି ଚାଲିଗଲେ? ହେଲେ ମୁଁ ଜାଣିଛି ସେ ବେଶୀ ବାଟ ଯାଇନଥିବେ, ଏଇଠି କୋଉଠି ଆଖପାଖରେ ଠିଆ ହେଇ କାନ୍ଦୁଥିବେ। ମୁଁ ଆସୁଛି ବାବୁ, ଆସୁଛି ବାବୁ ଆଣି।
ଯା। ଆଜି ରାକ୍ଷୀ ପୂର୍ଣ୍ଣିମା, ସକାଳୁ ଗୋଟେ ରାକ୍ଷୀ ଧରି ପକେଟରେ ବୁଲୁଛି ଯେ ଏପର୍ଯ୍ୟନ୍ତ ସନ୍ଧ୍ୟା ହେଇଗଲା, ମୋ ହାତରେ ବନ୍ଧା ହେଇପାରିଲାନି। ଯିବା ପୂର୍ବରୁ ଏଇ ରାକ୍ଷୀଟା ମୋ ହାତରେ ବାନ୍ଧି ଦେଇଯା। ଯା, ବିନୟକୁ ଦେଖା କରି ଏଇଠିକୁ ଆସିବି, ହେଲା?
ଆସିବି ବାବୁ।
ନାଇଁ, ବାବୁ ନୁହଁ, ଭାଇ।
ଆସିବି ଭାଇ, ନିଶ୍ଚୟ ଆସିବି, କାହିଁକିନା ଆପଣଙ୍କ ପିଲା ପରା ଏବେ ମୋ ଦାୟିତ୍ୱରେ। ମୁଁ ଆସୁଛି ଭାଇ, ଆସୁଛି ଭାଉଜ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଅପେରା ସୂର୍ଯ୍ୟ ମନ୍ଦିର ପରିବାର ତରଫରୁ ଏକ ନିଷ୍ଠୁର ପ୍ରେମ କାହାଣୀ ଉପରେ ଆଧାରିତ ନାଟକ